ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରକେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ମିଷ୍ଟର ଗଜପତିଙ୍କ ସହିତ କିଛି ଆଲୋଚନା କରିବା। ଆଉ ଆପଣମାନେ ତ ବି ଜାଣିସାରିଥିବେ ଥମ୍ବନେଲ ଦେଖିକି ଯେ କାହା ସହିତ ଆମେ ଆଜି କଥା ହେବା।
ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଲଙ୍କାକୁ ଯୁଦ୍ଧ କରିବା ପାଇଁ, କଣ ରାକ୍ଷସ ଗଣଙ୍କ ସହିତ ଯୁଦ୍ଧ କରିଥିଲେ? ରାମଚନ୍ଦ୍ର ସିଧା ଯୁଦ୍ଧ କରିଥିଲେ ରାବଣ ସହିତ, ତାଙ୍କ ଭାଇ ଯୁଦ୍ଧ କରିଥିଲେ ଇଏ ସହିତ। ତ ରାଜା ସବୁବେଳେ ଯୋଉ ଲେବୁଲରେ ଲୋକ ଗୋଟେ ଥାଏ, ତା ସହିତ ଯୁଦ୍ଧ କରେ। ଏ ଛୋଟକାଟିଆ ଲୋକଙ୍କ ସହିତ ଯୁଦ୍ଧ କରେନି। ମୁଁ ଯଦି ଚାହିଁଥାନ୍ତି, ମୁଁ ପାଞ୍ଚ ଜଣଙ୍କୁ ରିପ୍ଲାଏ
ଆପଣଙ୍କୁ ଆମର ଆରକେ ଓଡ଼ିଆ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କ ସହିତ ଆଜି ଟିକେ କିଛି କଥା ହେବାର ଅଛି ଆଉ କିଛି ଜାଣିବାର ବି ଅଛି। ତ ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଏବେ ଦେଖିବେ ସୋସିଆଲ ମିଡିଆରେ ବର୍ତ୍ତମାନ ଜଣଙ୍କୁ ରୋଷ୍ଟ କରିବା ଚାଲିଛନ୍ତି। ସିଏ ବି ଆମର ୟୁଟ୍ୟୁବ ଚ୍ୟାନେଲର ଗୋଟେ ଆଗ ଧାଡ଼ିର, ଯାହାକୁ ଘରେ ଘରେ ବି ପରିଚିତ, ତାକୁ ଜାଣିଛନ୍ତି। ତ ତାଙ୍କୁ ବର୍ତ୍ତମାନ ରୋଷ୍ଟ କରିବାରେ ସବୁ ଲାଗିଛନ୍ତି। ଆପଣ ବି ଗୋଟେ ରୋଷ୍ଟର, ଯିଏ ବି ଆପଣ ବି ୟୁଟ୍ୟୁବ ଚ୍ୟାନେଲରେ ବି ରୋଷ୍ଟ କରନ୍ତି, କିନ୍ତୁ ଆପଣ ତ କାହିଁ ରୋଷ୍ଟ କରୁନାହାନ୍ତି?
କାହା କଥା କହୁଛନ୍ତି ଆପଣ?
ଆମର ଯିଏକି ୟୁଟ୍ୟୁବ ଚ୍ୟାନେଲର ଆମର ଯୋଉଟା ମାନେ ଭାଇରାଲ ଅଛି, ରୂପା ପିଣ୍ଟୁ, ତାଙ୍କୁ ନେଇକି ବର୍ତ୍ତମାନ ଏବେ ରୋଷ୍ଟିଂ ଚାଲିଛି।
ମାନେ ଆପଣ କହିବା କଥା ଯେ ତାଙ୍କୁ ରୋଷ୍ଟିଂ କରୁଛନ୍ତି, ଆପଣ କାହିଁ ରୋଷ୍ଟିଂ କରୁନାହାନ୍ତି?
ବାସ୍ ବାସ୍ ବାସ୍।
ରୋଷ୍ଟିଂ ତାଙ୍କୁ କରାଯାଏନି। ଗୋଟେ କଥା ହଉଛି, ସେମାନେ ରୋଷ୍ଟର ପାଇଁ ନୁହଁ। ସେମାନେ ଆମର ଯୋଉ କଣ୍ଟେଣ୍ଟ ଅଛି, ସେମାନେ ଆମ କଣ୍ଟେଣ୍ଟ ପାଇଁ ନୁହଁ। ରୋଷ୍ଟିଂ କାହାକୁ କରାଯାଏ? ଯୋଉମାନେ ଆପଣମାନେ ଦେଖୁଥିବେ ଯେ ଆମ ଭିଡିଓ ଗୁଡାକରେ ଯୋଉମାନେ ସବୁ ଅଧା ପାନ୍ତ୍ରିଆ ହେଇକି ନଙ୍ଗୁଳି ହେଇକି ଡିଅନ୍ତି, ସେମାନଙ୍କୁ ରୋଷ୍ଟିଂ କରାଯାଏ। କାହିଁ ଆପଣ ତ ରୂପା ପିଣ୍ଟୁଙ୍କର ତ ସେମିତି କୌଣସି ଭିଡିଓ ତ କିଛି ନାହିଁ। ସିଏ ତ ଯୋଉ ରୋଷ୍ଟର ମାନେ ଅଛନ୍ତି, ରୋଷ୍ଟିଂ କରିଲା ପରେ ଆପଣ ତ ସୋସିଆଲ ମିଡିଆରେ ଦେଖିକି କହୁଛନ୍ତି ବୋଧେ ଏ କଥା।
ହୁଁ ହୁଁ ହୁଁ
ଆମେ ମଧ୍ୟ ବେଳେ ବେଳେ ଦେଖୁ, କିନ୍ତୁ ଆମେ ତାକୁ ସମ୍ପୂର୍ଣ୍ଣ ଦେଖୁନା, ତାକୁ ଇଗ୍ନୋର କରିଦଉ। କାହିଁକି ଜାଣିବାରେ ଏ ଯୋଉ ରୂପା ପିଣ୍ଟୁ ଅଛନ୍ତି, ଏ ଯୋଉ ରୂପା ଯୋଉ ଝିଅଟା, ଯୋଉ ତାଙ୍କ ସ୍ତ୍ରୀ, କାହିଁ କେତେବେଳେ ତ ସେମିତି ଗୋଟେ କିଛି ଏମିତି ଡ୍ରେସ ପିନ୍ଧି ନାହାନ୍ତି ଯେ ଯୋଉଟା କି ସମାଜକୁ ସେମାନେ କିଛି ଖରାପ ବାର୍ତ୍ତା ଦଉଛନ୍ତି। ସେ ତ
ନାଇଁ, ସେଇଟା ତ ବି ଆମେ ଆଗରୁ ଦେଖିଛୁ, ଯେହେତୁ ଆମେ ଟିକଟକ୍ ସେମାନେ ଯେତେବେଳେ କରୁଥିଲେ ଆଉ ତାଙ୍କର ଗୋଟେ ଘର, ଓଡିଆ ଘରର ବୋହୂ ଯାହା ମାନେ ହାତରେ ଚୁଡ଼ି, ମଥାରେ ସିନ୍ଦୁର ଦେବା, ତାଙ୍କର ଗୋଟେ ଲାଗେ ଯେମିତି ଗୋଟେ ଓଡିଆ ଘରର ବୋହୂ। ଆଉ ସେଥିପାଇଁ ସେ ଭଲ ପାଇବା ପାଇଛନ୍ତି, ଯାହାଫଳରେ କି ଏତେ ଆଗକୁ ବି ଯାଇଛନ୍ତି। କିନ୍ତୁ ଏବେ କିଛି ଭାଇରାଲ ହଉଛି, ଯୋଉଟା କି ତାଙ୍କ ଭଉଣୀ ଗୋଟେ କିଛି ବ୍ଲଗ ଚ୍ୟାନେଲ ଖୋଲିଥିଲେ, ତାଙ୍କ ବିଷୟରେ ନେଇକି କିଛି ଭାଇରାଲ ହଉଛି। ଆଉ ଗୋଟେ ଛୋଟ ଛୁଆକୁ ଗୋଟେ ଚାବିକୁ ନେଇକି, ଯେତେବେଳେ ସେ ଗୋଟେ କାର ଆଣିଥିଲେ, କାର ମାନେ ନୂଆ ସୋରୁମରୁ ନେଇକି ଆସୁଥିଲେ, ତ ସେଇ ଟାଇମରେ ସେ ଚାବିଟା ସୋରୁମ ବାଲା ଯେତେବେଳେ ଧରିଥିଲେ, ଗୋଟେ ଛୋଟ ଛୁଆ ଧରି ପକଉଛି। ତ ସେଥିରେ ଆମର ପିଣ୍ଟୁ ବାବୁ କଣ କରୁଛନ୍ତି, ସେଟା ମୁଁ ଦେଖିଛି ଅଲରେଡି। ପିଣ୍ଟୁ ବାବୁ ଆମର ଯାଇକି ସେ ଛୁଆଟିକୁ ଚାବିଟାକୁ ଛଡେଇକି ମାନେ ସାଇଡ୍ କରିଦଉଛନ୍ତି। ତ ସେଥିପାଇଁ ଆମର ରୋଷ୍ଟର ମାନେ ଭାବୁଛନ୍ତି ବା ମାନେ ରୋଷ୍ଟିଂ କରୁଛନ୍ତି ଯେ ତାଙ୍କର ଇଗୋ ହେଇଗଲାଣି, ଅଧିକ ପଇସା ହେଇଗଲାଣି, ସେ ଭଲ ମାନେ ଇନକମ୍ କରୁଛନ୍ତି, ସେଥିରେ ତାଙ୍କୁ ଜଣା ପଡୁନି, ଆଉ ସେ ବର୍ତ୍ତମାନ ପାଇଁ ଗର୍ବୀ ଅହଙ୍କାରୀ ହେଇଗଲେଣି।
ଏଇଟା ଆପଣ କହୁଛନ୍ତି ନା ଲୋକ?
ନା, ମୁଁ ସୋସିଆଲ ମିଡିଆରେ ଯାହା ଦେଖିଛି ସେଇଆ କହୁଛି, ମୁଁ କାହିଁକି କହିଯିବି?
ମୁଁ କହିବା କଥା, ସବୁ ଜିନିଷ ଆଖିକି ଦେଖାଯାଉଥିବା ଜିନିଷ ସତ ହେଇନଥାଏ। ଆପଣ ମଦ ଦୋକାନ ସାଇଡରେ ଠିଆ ହେଇଛନ୍ତି, ହୁଏତ ଆପଣ ଚକୋଲେଟ କିଣିବାକୁ ଯାଇଥିବେ, ମଦ ପିଉଛନ୍ତି ବୋଲି ତ କିଛି ସେମିତି ପ୍ରମାଣ ନଥାଏ। ପାଞ୍ଚଟା ଗଞ୍ଜୁଡୁ ବସିକି ଗଞ୍ଜେଇ ଟାଣୁଥିବେ, ଆପଣ ସେ ପାଖରେ ଗୋଟେ ବସିକି ଗୋଟେ କଥା ହଉଥିବେ, ଗୋଟେ ଠାକୁର ପୁରାଣ ବିଷୟ କଥା କିଏ କହୁଥିବେ, ଶୁଣୁଥିବେ। ଦୂରରୁ ଯିଏ ଦେଖିବେ, ସେ ଭାବିବ ବୋଧେ ଆପଣ ବସିକି ଗଞ୍ଜେଇ ଟାଣୁଛନ୍ତି। ସବୁ ଜିନିଷ ଆଖିକି ଦେଖାଯାଉଥିବା ଜିନିଷ ସତ ହେଇନଥାଏ। କଥାଟା କଣ ହେଇଛି, ସେ କଥା ତାଙ୍କ ସହିତ କଥା ହେଲେ ଆପଣ ଜାଣିପାରିବେ। ଯେମିତି ଆପଣ କହିଲେ ଯେ ତାଙ୍କର ଭାଇ ଭଉଣୀ ଭିତରେ ଗୋଟେ କଣ ଗୋଟେ ଝଗଡା ହେଇଥିଲା। ଭାଇ ଭଉଣୀ ଭିତରେ ସବୁବେଳେ ଝଗଡା ହୁଏ, ସବୁ ଘରେ ହଉଛନ୍ତି, ସବୁ ଏରିଆରେ ହଉଛନ୍ତି। ଆଙ୍କ କଥା କାହିଁକି ପଦାକୁ ଆସିଲା? ଯେହେତୁ ଏମାନେ ସବୁ ସୋସିଆଲ ମିଡିଆରେ ଅଛନ୍ତି, ତେଣୁକରି ଯାହା ଗୋଟେ କିଛି ହେଲା ମିନ୍ସ ସେ କଥାଟା ସାମ୍ନାକୁ ପଳେଇ ଆସେ। ଲୋକ ଆଜିକାଲି ଜଗିଛନ୍ତି ଯେ ମାନେ କୋଉଠି ପାଣି ବୋହିକି ଯାଉଥିବ, ସେଠି ହାତ ଗୋଡ ଧୋଇ ପକେଇବେ। ଲୋକଙ୍କୁ ଦରକାର ପଟୁଆର, କେମିତି କଣ କରିଗଲେ ମଧ୍ୟ ଗୋଟେ କିଛି ଗୋଟେ ସେନ୍ସ ମାନେ ସେନ୍ସେସନ ଗୋଟେ କେସ୍ ବନେଇବା ପାଇଁ। ତେଣୁକରି ସବୁ ଜିନିଷ ଆଖିକି ଦେଖାଯାଉଥିବା ଜିନିଷ ସତ ହେଇନଥାଏ। ସିଏ ଭାଇ ଭଉଣୀ ଆଜି ଝଗଡ଼ା ହେଇଛନ୍ତି, କାଲି ମିଶିଗଲେ। ଆପଣ ତ ଦେଖିଥିବେ ନା, ପୁଣି ଏଥିରୁ ମିଶିଗଲେ। ତ ତାହେଲେ ତମେ ଏଠି କଳି କରିବା କଣ ଆବଶ୍ୟକ? ମୁଁ କହିବା କଥା, ସିଏ ତାଙ୍କର ଭିଡିଓ କଲେ, ଲକ୍ଷ ଲକ୍ଷ ଟଙ୍କା କମେଇଲେ କି 5 ଲକ୍ଷ କମେଇଲେ କି 50,000 ସାରିଲା, ସେ କଥା ତାର ସିଏ ବୁଝିବ। ସେଇଟା ପାଇଁ ତାକୁ ଆମେ ରୋଷ୍ଟିଂ କରିବା କଣ ଆମର ଆବଶ୍ୟକ? ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଯୋଉ ଚାବି ଛଡେଇକି ନେଇଗଲା ଗୋଟେ ପିଲାଟୁ, ଶୁଣନ୍ତୁ। ମୋ ଘରେ ମଧ୍ୟ ମୋ ଭଣଜା, ମୋ ପୁତୁରା ଯାକ ସବୁ ହଉଛନ୍ତି ଖେଚଡ଼ ଗୁଡାକ। ଆପଣ ଗୋଟେ କିଛି ଗୋଟେ ଜିନିଷ ଆଣିଥିବେ, ସେ ତାକୁ ଭିଡ଼ି ନେଇ ତାକୁ ଭାଙ୍ଗିଦେବେ। ସେ ବୁଝିବେନି ଯେ ଏଇଟା କଣ। ସେଥିପାଇଁ ମୁଁ କହିବି, ହା ତୁ ରୁହ, ମୁଁ ସେ କାମଟା କରୁଛି କିମ୍ବା ମୁଁ ଦଉଛି କି ଧରୁଛି। ଏଇ ଜିନିଷ ବି ହେଇଥାଇପାରେ। ହୁଏତ ସେ ପିଲାଟା ଦୁଷ୍ଟ ପିଲାଟେ ହେଇଥିବ, ଟିକେ ଚଗଲାମି ଛୁଆ ରୁହନ୍ତି, ସେ ଟାଇପର କିଛି ଗୋଟେ ଘଟଣାଟି ଘଟିଥିବ। ଆଖିରେ ଦେଖିଛେ ଆମେ, ସେ ସେଇଟାକୁ ତାକୁ ସାଇଡ କଲା। ସେ ହୁଏତ ତାଙ୍କ ଭଣଜା ହେଇଥିବ, ତାଙ୍କ ପୁତୁରା ହେଇଥିବ, ସେଥିପାଇଁ ସେ ଜିନିଷଟା କରିଛନ୍ତି। ଆଉ ରହିଲା ଏ ଯୋଉ ରୋଷ୍ଟିଂ କରୁଛନ୍ତି ରୋଷ୍ଟର ମାନେ, ରୋଷ୍ଟିଂ କାହାକୁ କରାଯାଏ ସେମାନେ ଭଲସେ ଜାଣିଛନ୍ତି। ଏମାନଙ୍କୁ ଯୋଉ ରୋଷ୍ଟିଂ କରୁଛନ୍ତି, ଇଏ କେବଳ ଖାଲି ନିଜର ଭ୍ୟୁ ପାଇବା ପାଇଁ ଆଉ ପଇସା ଇନକମ୍ କରିବାରେ। ଯଦି ତାଙ୍କ ନାଁ ଧରିକି ତମର ଘର ଚଳି ପାରୁଛି, ତମେ ତ ଆହୁରି ତାଙ୍କୁ ଆଶୀର୍ବାଦ ଦେବା କଥା ଯେ ରୂପା ପିଣ୍ଟୁ, ରୂପା ପିଣ୍ଟୁ ଇଏ କଲେ। ଆଚ୍ଛା, ବ୍ଲଗ କଲେ, ବ୍ଲଗର ମାନେ କଣ? ଆପଣଙ୍କର ଡେଲି ଡେଲି ଲାଇଫର ଯୋଉ ଜିନିଷ ଘଟୁଛି, ସେଇଗୁଡାକ ଦେଖେଇବା ପାଇଁ। ଆଜି ସିଏ ଖାଇଲେ, ଆଜି ସିଏ ବୁଲିବାକୁ ଗଲେ, ଆଜି ସେ ଘରକୁ କଣ ଗୋଟେ ନୂଆ ଜିନିଷ ଆଣିଲେ। ତମକୁ ଯଦି ଇଚ୍ଛା ହୁଅନ୍ତା, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଆଚ୍ଛା, ଲୋକ ଆଉ ଗୋଟେ କଥା ବି କହୁଛନ୍ତି, ଲୋକମାନେ ବି ସୋସିଆଲ ମିଡିଆରେ ବି ମୁଁ ଦେଖିଛି ଯିଏକି କହୁଛନ୍ତି ପିଣ୍ଟୁ ଲୋକକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ସେଇ ବାହାନାରେ ତାକୁ ଯଦି 10,000 ଟଙ୍କା ମାନେ ଡୋନେଟ୍ କରୁଛନ୍ତି, ତ ତାଙ୍କର ଗୋଟେ ଭିଡ଼ିଓ, ଗୋଟେ କ୍ଲିପ୍ ନେଇଯାଉଛନ୍ତି, ଯାହାଫଳରେ କି ବ୍ଲଗ କରିକି ତାକୁ ମାନେ ୟୁଟ୍ୟୁବରେ ଡାଳୁଛନ୍ତି, ଯାହାଫଳରେ ତାଙ୍କର ଭ୍ୟୁ ଭଲ ଯାଉଛି। ସେଥିରୁ ସେ ତାଠୁ ମାନେ ଯୋଉ ଇନଭେଷ୍ଟ କରିଥିବେ ବା ଡୋନେଟ୍ କରୁଛନ୍ତି 10,000 ଟଙ୍କା, ତାକୁ ସେ ଅଧିକ ପଇସା ସେଥିରେ କମଉଛନ୍ତି। କିନ୍ତୁ ଲୋକ ଏଇଟାକୁ ଜାଣିପାରୁନାହାନ୍ତି, ସୋସିଆଲ ମିଡିଆରେ ଯାହା ଭାଇରାଲ ଅଛି।
ସେଇଟା ହଉଛି ଲୋକଙ୍କର ସେଇ ଜିନିଷଟା ହିଁ ବୁଝିବା ଭୁଲ ଜିନିଷ। ଯୋଉ ଗୋଟେ ଲୋକ ସପୋଜ ଆଜି ଆପଣ ଖାଇନାହାନ୍ତି ତ ଗୋଟେ ଲୋକ ଆସିବ, ଡୋନେଟ୍ କରିବ ତ ଗୋଟେ ବିରିୟାନୀ ପ୍ୟାକେଟ ଆଣି ସପୋଜ ଦେଲା। ଆଚ୍ଛା, ସେ ଦବା ଭିତରେ ସେ ଗୋଟେ ଫୁଟେଜ ନେଲା, ତମର ଗୋଟେ ଭିଡିଓଟେ କଲା କି କଣ କଲା ଯେ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ଆଚ୍ଛା, ଏଇ ଜିନିଷ ଦେଖେଇବାର ମାନେ ହଉଛି ଯେ ମୁଁ ସାହାଯ୍ୟ କରିପାରୁଛି, ଆକୁ ଦେଖିକି ଆପଣ ବି କିଛି ଶିଖନ୍ତୁ, ଆପଣ ମଧ୍ୟ ସାହାଯ୍ୟ କରନ୍ତୁ। ଗୋଟେ ଲୋକକୁ ଦେଖେଇ ହେଇକି ବିରିୟାନୀଟା ଦେଲା ଭିତରେ ଯୋଉ ଲୋକଟା ଭୋକରେ ଥିଲା, ତାକୁ ଦେଖେଇ ପଛେ ହୁଅ, ତା ତ ଗୋଟିଏ ଓଳି ଆପଣ ପେଟଟା ପୁରି ପାରିଲେ, ପୁରେଇ ପାରିଲେ ତ ଭୋକ ତ ମେଣ୍ଟିଲା ନା। ତାର ଯୋଉ ଆଶୀର୍ବାଦରେ ମିଳିଲା, କାହାକୁ ମିଳିଲା? ଆପଣ ମାନେ ତାଙ୍କ ଭିଡିଓ ଦେଖିକି ଯଦି 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ ଦେଇଥିବେ, ଆଠୁ ଆଉ କଣ ବଡ କଥା ଅଛି କହିଲେ? ଯଦି ଡୋନେଟ୍ କରିଛନ୍ତି, ସେ ଯଦି 10 ଜଣଙ୍କୁ ବାଣ୍ଟି ପାରିଲା, ଆଠୁ ଆଉ କିଛି ବଡ କଥା? ଆଚ୍ଛା, ଭିଡିଓରେ ସେ ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ନ କରିଲା କିମ୍ବା 50,000 ନ ଇନକମ୍ କଲା, ସେ ଲୋକଙ୍କୁ କେମିତି ସାହାଯ୍ୟ କରିବ? କରିବା ଦ୍ୱାରା ତ ସେ ସାହାଯ୍ୟ କରୁଛି। ଲୋକ ଏଇଠି କହିବେ ବହୁତ ପ୍ରକାର। ଯୋଉମାନେ ଟଙ୍କାଟା 2 ଟଙ୍କା ଦେବେ ବି ନାହିଁ, ସେଇମାନେ ହିଁ ଏଇ କଥା କୁହନ୍ତି। ଆଉ ଯିଏ ଦବା ଲୋକ, ସେ କେବେ କହିବନି। ସେ କହିବ, ଭାଇ, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି ଦେଇପାରିଲି। ଏମାନଙ୍କୁ କୁହାଯାଏ ମଣିଷ ଆଉ ମାନବିକତା, ମଣିଷ ପଣିଆ ଏମାନଙ୍କ ପାଖରେ ଥାଏ। ଯୋଉମାନେ ନ ଦେଇକି ଅଧିକା କଥା କୁହନ୍ତି, ଏ ଦେଖେଇ ହଉଛି, ଏ ଶିଖେଇ ହଉଛି, ସେମାନେ ତାଙ୍କ ବୋପା ଦିହାଇତିରେ କାହାକୁ 10 ଟଙ୍କାଟେ ଦାନ କରିନଥିବେ। ଏଇଟା ମୋ ଗ୍ୟାରେଣ୍ଟି।
ଆଚ୍ଛା, ଆଉ ଗୋଟେ କଥା ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ସୋସିଆଲ ମିଡିଆରେ ବର୍ତ୍ତମାନ ପାଇଁ ଚାଲିଛି, ଗଜପତି ବର୍ତ୍ତମାନ ରୋଷ୍ଟର ମାନଙ୍କୁ ଦେଖିକି ଡରିଗଲେ, ତାଙ୍କର ଆଉ କୌଣସି ରୋଷ୍ଟ ଭିଡିଓ ଆସିବନି, ଆଉ ସେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିଦେବେ, ସିଏ ଆଉ ଟୋଟାଲ ଆଉ ମାନେ ୟୁଟ୍ୟୁବ ଚ୍ୟାନେଲରେ ଆଉ ଦେଖା ଦେବେନି, ଭୟ କରି ଯାଇଛନ୍ତି ଆଉ ଯାହାଫଳରେ ଡରିକି ବନ୍ଦ କରିଦେଲେ।
ଏଇ କଥା କେତେ ଦୂର ସତ ପଚାରୁଛି?
ଏଇଟା କେତେ ଦୂର ସତ?
ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଲଙ୍କାକୁ ଯୁଦ୍ଧ କରିବା ପାଇଁ, କଣ ରାକ୍ଷସ ଗଣଙ୍କ ସହିତ ଯୁଦ୍ଧ କରିଥିଲେ? ରାମଚନ୍ଦ୍ର ସିଧା ଯୁଦ୍ଧ କରିଥିଲେ ରାବଣ ସହିତ, ତାଙ୍କ ଭାଇ ଯୁଦ୍ଧ କରିଥିଲେ ଇଏ ସହିତ। ତ ରାଜା ସବୁବେଳେ ଯୋଉ ଲେବୁଲରେ ଲୋକ ଗୋଟେ ଥାଏ, ତା ସହିତ ଯୁଦ୍ଧ କରେ। ଏ ଛୋଟକାଟିଆ ଲୋକଙ୍କ ସହିତ ଯୁଦ୍ଧ କରେନି। ମୁଁ ଯଦି ଚାହିଁଥାନ୍ତି, ମୁଁ ପାଞ୍ଚ ଜଣଙ୍କୁ ରିପ୍ଲାଏ ଦେଇଥାନ୍ତି ନା, ସେ ଗାଁରୁ ତଡ଼ା ଖାଇ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଲଙ୍କାକୁ ଯୁଦ୍ଧ କରିବା ପାଇଁ, କଣ ରାକ୍ଷସ ଗଣଙ୍କ ସହିତ ଯୁଦ୍ଧ କରିଥିଲେ?
କେତେ ଦୂର ସତ?
ରାମଚନ୍ଦ୍ର ସିଧା ଯୁଦ୍ଧ କରିଥିଲେ ରାବଣ ସହିତ, ତାଙ୍କ ଭାଇ ଯୁଦ୍ଧ କରିଥିଲେ ଇଏ ସହିତ। ତ ରାଜା ସବୁବେଳେ ଯୋଉ ଲେବୁଲରେ ଲୋକ ଗୋଟେ ଥାଏ, ତା ସହିତ ଯୁଦ୍ଧ କରେ। ଏ ଛୋଟକାଟିଆ ଲୋକଙ୍କ ସହିତ ଯୁଦ୍ଧ କରେନି। ମୁଁ ଯଦି ଚାହିଁଥାନ୍ତି, ମୁଁ ପାଞ୍ଚ ଜଣଙ୍କୁ ରିପ୍ଲାଏ ଦେଇଥାନ୍ତି ନା, ସେ ଗାଁରୁ ତଡ଼ା ଖାଇଥାନ୍ତି। କାହିଁକିନା ମୋ କଥାବାର୍ତ୍ତା ହିଁ ସେତିକି ହାର୍ଡ। ମୁଁ ଏକାଥରେ ସାତ ବଂଶ ଉଦ୍ଧାରିକି କହିବି, ଯେମିତି ତାଙ୍କ ସୋସାଇଟି, ତାଙ୍କ ଗାଁ, ତାଙ୍କ ଏରିଆ, ତାଙ୍କ ନାଁ ସବୁ ଖରାପ ହେଇଯିବ। ଆଉ ଗୋଟେ ଗୋଟେ ଏ ଯୋଉ ଛୋଟ ଛୋଟ ଦୋକାନ ବଜାର କରିକି ଗୋଟେ ଗୋଟେ ମୁଁ ଦେଖିଛି, କେତେ ଜଣଙ୍କର ଭିଡିଓ ଦେଖିଛି, ପୁରା ରାସନ ଦୋକାନଟେ କରିକି ଗୋଟେ ଚ୍ୟାନେଲଟେ ଚଲେଇଛନ୍ତି। ଆମ ନାଁ କହିଲେ ପକେଇଲେ ଭିଡିଓରେ ତାଙ୍କର ଭ୍ୟୁ ମିଳେ। ହଁ, ଭଗବାନ କରନ୍ତୁ, ସେମାନଙ୍କୁ ଦି ପଇସା ମିଳୁ, ଇନକମ୍ କରନ୍ତୁ, ଆଗକୁ ବଢନ୍ତୁ। କିନ୍ତୁ ସେ ଏଇଭଳିଆ ଆପଣଙ୍କୁ ମିଛ କଥା ସିଏ କହିଥିବେ, ଆପଣଙ୍କୁ ଲାଗୁଥିବ ବୋଧେ ଏ ବୋଧେ ଗଜପତିର ପଡ଼ିଶା ଘର ପିଲା, ତାଙ୍କ ଚିହ୍ନା ପରିଚୟ। ଆକ୍ଚୁଆଲି ମୋ ଘର ପଡ଼ିଶା ଗୋଟେ ଗୋଶାଳା ଅଛି, ସେଠି କିଛି ଗାଈ ଆଉ ଷଣ୍ଢ ରହୁଛନ୍ତି। ମୋ କଥାର ମାନେଟା କଣ ବୁଝିପାରିଲ ତ?
ବୁଝିଲି, ବୁଝିଲି।
ଯୋଉ କହିବା ଲୋକ ଗୁଡା, ମତେ ଲାଗୁଛି ବୋଧେ ସେଇ ଗାଈ ଗୁହାଳରେ ଗୋବର ଗୋଟଉଥିବେ। ତାଙ୍କ ସହିତ ମୋର ଲଢେଇ କରିବା କିଛି ଆବଶ୍ୟକ ନାହିଁ। ମୁଁ ଯେତେବେଳେ ରିପ୍ଲାଏ ଦେବା କଥା, ମୁଁ ମୋର ଠିକ ଜାଗାରେ ସେଣ୍ଟର ଉପରେ ଦେଇ ଦେଇଛି। ତାଙ୍କୁ ଏବେ ପୋଡା ଜଳା ହଉଛି।
ଆଚ୍ଛା, ବର୍ତ୍ତମାନ ପାଇଁ ଆଉ ସୋସିଆଲ ମିଡିଆରେ ବା ୟୁଟ୍ୟୁବ ଚ୍ୟାନେଲରେ ଆଉ ମିଷ୍ଟର ଗଜପତିଙ୍କର ଆଉ ରୋଷ୍ଟିଂ ଆସୁନି, ପୁଣି କେବେ ଆସିବ?
ବହୁତ ଜଲ୍ଦି ଆସିବ, ଏଇ 5-7 ଦିନ ଭିତରେ ଆସିବ। ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ମୁଁ ଟିକେ ଜ୍ୱରରେ ପଡିଥିଲି, ସେଥିପାଇଁ ବୋଲି ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରିନି। କାହିଁକିନା ଭିଡ଼ିଓ କରିବା ପାଇଁ ମଧ୍ୟ ଗୋଟେ ସେଇଭଳିଆ କଣ୍ଟେଣ୍ଟ ଦରକାର। ଯୋଉ ଗୋଟେ ଭଲ ଝିଅ କିମ୍ବା ଭଲ ସ୍ତ୍ରୀ ଲୋକ ଭଲ ତ ନାଚୁଛି, ତାକୁ ରୋଷ୍ଟିଂ କରିବା କଣ ଦରକାର? ତାକୁ ରୋଷ୍ଟିଂ କରି କିଛି ଲାଭ ଅଛି କି ଭାଇ? ତାର କଳାଟା ଡାଉନ ହେଇଯିବ ନା। ଗୋଟେ ଝିଅ ଯଦି ଖରାପ ହେଇକି ନାଚୁଛି ତାହେଲେ ହବ। ଆମ ଓଡ଼ିଶାରେ ଆଉ ସେମିତି କେହି ନାହାନ୍ତି, ଦେଖା ଯାଉନାହାନ୍ତି। ନଜର ଯଦି ପଡିବ ସେମିତିଆ ଭିଡ଼ିଓ, ତାହେଲେ ଆଉ ଥରେ ରୋଷ୍ଟିଂ ହବ। କିନ୍ତୁ ଏବେ ଲଙ୍ଗ କମେଡି ବି ଆସୁଛି ଆଉ ରୋଷ୍ଟିଂ କମେଡି ଆସିବ ଏଇ ଆଉ ଦିନେ 2 ଦିନ ଭିତରେ ଆପଣଙ୍କ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଯାହା ହଉ, ବର୍ତ୍ତମାନ ତ ରୋଷ୍ଟିଂ ତ କରୁନାହାନ୍ତି, ଠିକ ଅଛି। ଆଉ ଗୋଟେ ଆପଣଙ୍କର ଦେଖିଥିଲି, ଯୋଉ ଗୋଟେ ଆମର ମଚସର ଗୋଟେ ଛୋଟ ପିଲାକୁ ସାହାଯ୍ୟ କରିବା, ଆଉ ଦେଖିକି ଆପଣଙ୍କ ଚ୍ୟାନେଲରେ ବହୁତ ଖୁସି ଲାଗିଥିଲା ଯେ ଯାହା ହଉ ମିଷ୍ଟର ଗଜପତି ବି ଯାଇକି ବି ସାହାଯ୍ୟ କରିପାରୁଛନ୍ତି। ଆଉ ଠିକ ଅଛି, ଯାହା ହଉ, ଯେତିକି ଟାଇମ ବି ଆମେ କଥା ହେଲେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କିଛି ଟିକେ କହିବେ?
ଚ୍ୟାନେଲ ମାଧ୍ୟମରେ ମୁଁ ଏଇଆ ହିଁ କହିବି ସମସ୍ତଙ୍କୁ ଯେ ଲୋକ ଯୋଉ ସାହାଯ୍ୟ କରୁଛନ୍ତି, କାହାକୁ କିଛି ଦଉଛନ୍ତି, କରୁଛନ୍ତି, ସେମାନେ କରିବାକୁ ଦିଅନ୍ତୁ ତାଙ୍କୁ, ସେମାନଙ୍କୁ କରିବାକୁ ଦିଅନ୍ତୁ। ତାଙ୍କୁ ଇଆଡୁ ସିଆଡୁ କହିକି ତାଙ୍କ ମନୋବଳ ଭାଙ୍ଗନି। ଆଉ ଦୟାକରି ଯୋଉ ରୂପା ପିଣ୍ଟୁ ଯୋଉ ଚାଲିଛି, ଯୋଉ ଭଲ ଦି ଜଣ, ସେମାନଙ୍କୁ ଓଡ଼ିଶାରେ ବହୁତ ଲୋକ ଭଲ ପାଉଛନ୍ତି ଭାଇ। ଆଉ ମନେ ରଖନ୍ତୁ, ଯେବେ ଆପଣଙ୍କୁ 10 ଲୋକ କହିବା ଆରମ୍ଭ କଲେ, ସେବେ ଆପଣ ଆଗକୁ ବଢିଲେ ବୋଲି ଜାଣ। ତେଣୁ ରୂପା ପିଣ୍ଟୁଙ୍କୁ ମଧ୍ୟ ମୁଁ ଏହା କହିବି ଯେ ତୁମେମାନେ ଜମା ଏମାନଙ୍କୁ କାହାକୁ ରିପ୍ଲାଏ ଦେବା କିଛି ଆବଶ୍ୟକ ନାହିଁ। ଏମାନେ ତମର କୌଣସି ଜାଗାକୁ ସମାନ ବି ହେବେ ନାହିଁ କି।
କି ଆଙ୍କ ସହିତ ଲଢ଼େଇ କରି ତମର କିଛି ଲାଭ ନାହିଁ। ତମର ଡେଲି ଲାଇଫରେ ଯାହା କରୁଛ ତମେ କର। ଭଲ ଲୋକ ଯୋଉମାନେ, ସେ ତମକୁ ସମର୍ଥନ ଅଲୱେଜ କରୁଛନ୍ତି। ଖରାପ ଲୋକମାନେ ହିଁ ତମକୁ ରୋଷ୍ଟିଂ କରୁଛନ୍ତି। କିଛି ଭଲ ଭଲ ୟୁଟ୍ୟୁବର ଭାଇ ବି ଅଛନ୍ତି ଆମ ବ୍ରହ୍ମପୁର ସାଇଡ୍ରେ। ମୁଁ ବି ସେ ଭାଇକି ମୁଁ କହିବି, ତାଙ୍କ ନାଁ ନଉନି ମୁଁ, କିନ୍ତୁ ମୁଁ ଏତିକି କହିବି ଯେ ଭାଇ, ଆପଣଙ୍କର ଚ୍ୟାନେଲ ମୁଁ ମଧ୍ୟ ଦେଖେ, କିଛିଟା ଜ୍ଞାନ ପାଇଯାଉଥିଲେ ମୁଁ ମଧ୍ୟ ଦେଖେ। ସେ ଚ୍ୟାନେଲ ମୁଁ ଅବଶ୍ୟ ସବସ୍କ୍ରାଇବ କରିନି, କିନ୍ତୁ ମୁଁ ଦେଖେ, ଭିଡ଼ିଓ ଗୁଡ଼ାକ ଦେଖେ, କାହିଁକିନା ଯେହେତୁ ବ୍ରହ୍ମପୁର, ଗଞ୍ଜାମ, ଗଜପତି ଡିଷ୍ଟ୍ରିକ୍ଟ ସାଇଡ୍ର ଭାଇଟା। କିନ୍ତୁ ଭାଇ, ଭଲ ଲୋକକୁ କେବେ ହେଇକି ବ୍ଲେମ୍ କରନ୍ତୁନି। ଏଇଟା ଭଗବାନ ଅଛନ୍ତି। ଆପଣଙ୍କୁ ଆଜି ନହେଲେ କାଲି ସେ କୌଣସି ନା କୌଣସି ସଦସ୍ୟରେ ଆପଣଙ୍କୁ ସେ ମାନେ ଖରାପ ଜାଗାକୁ ସେ ପକେଇଦେବେ। ତେଣୁକରି ଦୟା କରିକି ଆପଣ ଭଲ ଲୋକକୁ ଖରାପ କରନ୍ତୁ ନାହିଁ, ଏଇଆ ମୋର ରିକ୍ୱେଷ୍ଟ। ଆଉ ସମସ୍ତେ ତ ଅଛନ୍ତି ଭିଉଅର୍ସ ମାନେ, ସମସ୍ତଙ୍କୁ ଲଭ୍ you all. ସମସ୍ତେ ଦେଖନ୍ତୁ ଏଇ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ଆର୍ କେ ଭାଇଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ବର୍ତ୍ତମାନ ଇଏ ଥିଲା ଆମର ଗଜପତି ଭାଇଙ୍କ ସହିତ କିଛି କଥାବାର୍ତ୍ତା ଥିଲା। ନେକ୍ସଟ ଦେଖିବା, ନେକ୍ସଟ ଆପଣମାନେ ୱେଟ୍ କରନ୍ତୁ, ପୁଣି ଆପଣଙ୍କ ପାଖକୁ ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ନମସ୍କାର।